ବିବାହ, ବ୍ରତ, ଜନ୍ମଦିନ କି ସଭାସମିତି ପାଇଁ ଜାଗା ଖୋଜୁଛନ୍ତି କି? ଆପଣଙ୍କ ବଜେଟ୍ କଲ୍ୟାଣ ମଣ୍ଡପ ଖର୍ଚ୍ଚଠୁ ବଢ଼ିଯାଉଛି କି? ଟେନସନ ଯୁଗ ସରିଲା। ଏବେ ଆପଣଙ୍କ ଗାଁରେ ଆପଣଙ୍କ ସେବାରେ ଛିଡ଼ା ହେବ ମୁଖ୍ୟମନ୍ତ୍ରୀ ସଭାଗୃହ। ଗାଁରେ ମୁଖ୍ୟମନ୍ତ୍ରୀ ସଭାଗୃହ ବଡ଼ ବଡ଼ ଅତ୍ୟାଧୁନିକ ହୋଟେଲ ଠାରୁ କିଛି କମ୍ ହେବନି। ଏଥିରେ ଜଣେ ସାଧାରଣ ଲୋକ ବିବାହ, ବ୍ରତ, ଜନ୍ମଦିନ ପାର୍ଟି ଅତି କମ୍ ଖର୍ଚ୍ଚରେ କରିପାରିବେ। ଡିସେମ୍ବର ସୁଦ୍ଧା ରାଜ୍ୟରେ 1600ଟି ମୁଖ୍ୟମନ୍ତ୍ରୀ ସଭାଗୃହ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ବଜେଟରେ ବ୍ୟୟବରାଦ କରାଯାଇଛି 125 କୋଟି ଟଙ୍କା। ଗୋଟିଏ ଗୋଟିଏ ସଭାଗୃହ ପାଇଁ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 40 ବାଇ 20 ପରିଧିର ହଲ୍ ନିର୍ମାଣ କରାଯିବ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଏହାର ନିର୍ମାଣ କେତେକ ସ୍ଥାନରେ ଶେଷ ହୋଇଥିବା ବେଳେ ଅନ୍ୟ ସଭାଗୃହଗୁଡ଼ିକ ନିର୍ମାଣ ଦ୍ରୁତଗତିରେ ଚାଲିଛି।
କଲ୍ୟାଣ ମଣ୍ଡପ ଆଉ କମ୍ୟୁନିଟି ସେଣ୍ଟରକୁ ଆମେ ଏଇ ବର୍ଷ ସାରିବୁ। ତା ପାଇଁ ସରକାର ମଧ୍ୟ ବଜେଟରେ ଆମକୁ 125 କୋଟି ଟଙ୍କା ଦେଇଛନ୍ତି। ଗୋଟେ ଭିତ୍ତିଭୂମି ତିଆରି କରିବୁ, ଯେଉଁଠିକି ପାଣି ଥିବ, ଇଲେକ୍ଟ୍ରିସିଟି ଥିବ, ଲୋକଙ୍କ ବସିବା ପାଇଁ ବଡ଼ ରୁମ୍ ଥିବ, ଛୋଟ ଖାଲି ନଥିବ। ୟାକୁ ମାନ୍ୟ ମୁଖ୍ୟମନ୍ତ୍ରୀ ସଭାଘର ବ୍ରାଣ୍ଡିଂ କରାଯିବ ଆଉ ୟାକୁ ପ୍ରତ୍ୟେକ କଲ୍ୟାଣ ମଣ୍ଡପ ଆଉ କମ୍ୟୁନିଟି ସେଣ୍ଟରକୁ ଗୋଟେ ଷ୍ଟାଣ୍ଡାର୍ଡ଼ କରାଯିବ। ପ୍ରାୟ 30ରୁ 40 ଲକ୍ଷର ଇନଭେଷ୍ଟମେଣ୍ଟ ଆମେ କରିବୁ।
ମୁଖ୍ୟମନ୍ତ୍ରୀ ସଭାଗୃହର ଦୀର୍ଘମିଆଦୀ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତ, ଗାଁ କମିଟି କିମ୍ବା ବ୍ଲକକୁ ପରିଚାଳନା ଦାୟିତ୍ୱ ଦିଆଯିବ। ପରିଷ୍କାର ପରିଚ୍ଛନ୍ନତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅସମ୍ପୂର୍ଣ୍ଣ ଗୃହଗୁଡ଼ିକର ନିର୍ମାଣ ତୁରନ୍ତ ଶେଷ କରିବାକୁ ଫୋକସ୍ କରାଯାଇଛି।
ଘରେ ଆଉ କିଏ ବାହାଘର କରୁନାହାନ୍ତି, ଫଙ୍କସନ୍ କରୁନାହାନ୍ତି, ହୋଟେଲରେ କରୁଛନ୍ତି କିମ୍ବା କୌଣସି କଲ୍ୟାଣ ମଣ୍ଡପରେ କରୁଛନ୍ତି। ସେଭଳିଆ ଗାଁ ଗଣ୍ଡାରେ ମଧ୍ୟ ଆଉ ଜାଗା ନାହିଁ। ଭଲ ଭାବରେ ଭିତ୍ତିଭୂମି କରିକିରି ଆଟଲିଷ୍ଟ ଗୋଟେ 40 ବାଇ 20 ହଲ୍, ତା ସାଙ୍ଗକୁ କିଛି ବଡ଼ ବରଣ୍ଡା, କଂକ୍ରିଟ୍ ରୁଫ୍, ଭଲ ଭଲ ୱିଣ୍ଡୋ, ଯେମିତିକି ଆମର ପବନର ଯାତାୟାତ ହେଇପାରୁଥିବ, ପାଣି ଆଲୁ ଲାଇଟ୍ ଥିବ, ଭଲ ମେଣ୍ଟେନାନ୍ସ ହେଇପାରୁଥିବ। ଏଇସବୁର ସବୁ ଇନଗ୍ରେଡ଼ିଏଣ୍ଟକୁ ନେଇକି ଗୋଟେ ମଡ଼ର୍ଣ୍ଣ କଲ୍ୟାଣ ମଣ୍ଡପ ପ୍ରତ୍ୟେକ ଗାଁରେ ଆମେ ମିନିମମ୍ ଗୋଟେ, ବଡ଼ ଗାଁ ପାଇଁ ବେଶୀ, ଆମେ ପ୍ରାୟ ଡିସେମ୍ବର ସୁଦ୍ଧାରୁ କରି 1600ଟି କମ୍ପ୍ଲିଟ୍ କରିବୁ।
ଆଗାମୀ ଡିସେମ୍ବର ସୁଦ୍ଧା ଆମର WDC ରୁ ଫଣ୍ଡିଂ ଯେଉଁଟା ଗୁଡ଼ାକ ହେଇଛି, ବିଶେଷ କରି କମ୍ୟୁନିଟି ସେଣ୍ଟର ଏବଂ କଲ୍ୟାଣ ମଣ୍ଡପ, ଆମେ ପାଖାପାଖି 1600 ଏଇଭଳିଆ ପ୍ରୋଜେକ୍ଟର କମ୍ପୋଜିଟ୍ ଏଷ୍ଟିମେଟ୍ ଆମେ ଜିଲ୍ଲା ଅଫିସରୁ ତାକୁ ଆମେ ମାଗିଛୁ ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କ ସଭା ଘର ହିସାବରେ ତାକୁ ନାମିତ କରାଯିବ।
25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ସେବା କରିଆସୁଛନ୍ତି। ଆଗକୁ ଗାଁ ଗାଁରେ ମୁଖ୍ୟମନ୍ତ୍ରୀଙ୍କର ସଭାଗୃହ 4.5 କୋଟି ଓଡ଼ିଆଙ୍କ ପାଇଁ ଆଉ ଏକ ବଡ଼ ଉପହାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।